ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ବୀଜଗଣିତ, ଦଶମ ଶ୍ରେଣୀ ବୀଜଗଣିତ ପ୍ରଥମ ଅଧ୍ୟାୟ, ଯେଉଁଟାକି ଆମର ସରଳ ସହ ସମୀକରଣର ବେସିକ୍ କନସେପ୍ଟ କରିଥିଲେ। ଏବେ ଏକ୍ସରସାଇଜ୍ କରିବା ଅନୁଶୀଳନୀ 1A। 1 number question ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇରେ କ୍ୱେଶ୍ଚନ୍ ଦେଇଛି, x plus y equal to 0 ସମୀକରଣର ଅନ୍ୟତମ ସମାଧାନ ନିର୍ଣ୍ଣୟ କରିବା। ଏଠି ଚାରିଟା ଅପସନ୍ ଅଛି, ୟା ଭିତରୁ ଗୋଟେ ଯୋଡ଼ାକୁ ଆମକୁ ବାଛିବାକୁ ପଡ଼ିବ, ଯେଉଁଟାକି ଏକ୍ସ ପ୍ଲସ୍ ୱାଇ। ଆମେ ଜାଣିଛନ୍ତି ସ୍ଥାନାଙ୍କ, ଏଇଟା ଏକ୍ସର ସ୍ଥାନାଙ୍କ, ଏଇଟା ୱାଇର ସ୍ଥାନାଙ୍କ। ଏଇ ଅପସନ୍ଟି ଏଇଟା ବି ଏକ୍ସର ସ୍ଥାନାଙ୍କ, ଏଇଟା ୱାଇର ସ୍ଥାନାଙ୍କ। ଏମିତି ସ୍ଥାନାଙ୍କ ଦେଇଛି। ଏକ୍ସର ଜାଗାରେ କ'ଣ ପୁଟ୍ କରିବା, ୱାଇ ଜାଗାରେ କ'ଣ ପୁଟ୍ କରିବା, ଯେଉଁଟାକି ଆର୍ଏଚ୍ଏସ୍ରେ ଆମର 0 ବାହାରିବ। ଦେଖିବା ପିଲାମାନେ, ଆଲଜେବ୍ରା ସରଳ ସହ ସମୀକରଣ ଅନୁଶୀଳନୀ 1A, 1 number I question ଅଛି, x plus y equal to 0। ଆମେ ଏକ୍ସ ପ୍ଲସ୍ ୱାଇ ଜାଗାରେ କ'ଣ ପୁଟ୍ କରିବା ଯେମିତି ଆମର ଆନ୍ସର୍ 0 ଆସିବ? ଠିକ୍ ଅଛି, ଆମେ ଦେଖିବା, ପ୍ଲସ୍ ଏକ୍ସଟା ଏପଟେ ଥାଉ, ପ୍ଲସ୍ ୱାଇକୁ ସେପଟିକି ନେଇଯିବା, କ'ଣ ହେଇଯିବ ଆମର? ମାଇନସ୍ ୱାଇ। ଠିକ୍ ଅଛି, ତାହେଲେ ଏଠି ଦେଖିବା ଆମର x equal to minus y ହେଉଛି। ତାହେଲେ ଏକ୍ସର ଜାଗାରେ ଆମେ ଯାହା ପୁଟ୍ କରିବା ୱାଇ ସେଇଆ ହେବ ଏକ୍ଜାକ୍ଟଲି, କିନ୍ତୁ ତାର ଚିହ୍ନ ମାଇନସ୍ ଆସିବ। ଏଠି କ'ଣ ଅଛି? ତାହେଲେ ଆମେ ଜାଣିଲେ ଏଠି ଏକ୍ସ ଆଉ ୱାଇ ଆମର ସମାନ ଆସିବ, ସ୍ଥାନାଙ୍କ ଦୁଇଟା ଯାକ ସମାନ ଆସିବ, କିନ୍ତୁ ଗୋଟେ ପ୍ଲସ୍ ହେବ, ଗୋଟେ ମାଇନସ୍ ହେବ। ଏଠି ଦେଖନ୍ତୁ, ଏଠି 4 ଆଉ 5 ଅଛି, ଏକ୍ସ ଆଉ ଅଲଗା ଅଲଗା ଅଛି। ଏଠି ବି ଏକ୍ସ ୱାଇ ଡିଫରେଣ୍ଟ ଅଛନ୍ତି। ଏଠି ଏକ୍ସ ଆଉ ୱାଇ ସମାନ ଅଛନ୍ତି, କିନ୍ତୁ ଦୁଇଟା ଯାକ ପ୍ଲସ୍ ଅଛି। ଏଇଠି ଦେଖନ୍ତୁ, ମୋତେ ଲାଗୁଛି ଏଇଟା ହିଁ ହେବ ଆନ୍ସର୍, କାରଣ ଏଇଠି ଏକ୍ସ ଆଉ ୱାଇ ସମାନ ଅଛନ୍ତି, ଗୋଟେ ପ୍ଲସ୍ ହେଲେ ଆଉ ଗୋଟେ ମାଇନସ୍ ଅଛି। ତାହେଲେ ଆମେ କ'ଣ ନେବା? X plus y equal to 0, minus 4 plus 4 ହେବ ଏଠି ଆନ୍ସର୍। ଏକ୍ସ ଜାଗାରେ କ'ଣ ପକାଇବା? ମାଇନସ୍ 4, କାରଣ ଏଠି ଆମର ଏକ୍ସ ଜାଗାରେ ମାଇନସ୍ 4 ଅଛି, ୱାଇ ଜାଗାରେ ପ୍ଲସ୍, ୱାଇ ଜାଗାରେ ଅଛି ପ୍ଲସ୍ 4। ଆମେ ଜାଣିଛନ୍ତି ମାଇନସ୍ 4 ପ୍ଲସ୍ 4 କ୍ୟାନସେଲ୍ ହେଇଯିବ, ରହିବ 0। ସେମିତି ଡବଲ୍ I question କରିବା। ଡବଲ୍ I ଅଛି, x minus 2 y equal to 0। X minus 2 y, x ଜାଗାରେ କେତେ ନେବା, ୱାଇ ଜାଗାରେ କେତେ ନେବା, ଯେମିତି ଆନ୍ସର୍ଟା ଆମର 0 ଆସିବ? ଠିକ୍ ଅଛି, ଏଠି ବି ସେମିତି ଚାରିଟା ଅପସନ୍ ଅଛି। ପିଲାମାନେ, ଆପଣ ଅପସନ୍ ଗୁଡ଼ାକୁ ନେଇକି ଦେଖିବେ। ଏଠି ଅଛି 4 ଆଉ 2 ଅଛି, ମୋତେ ଲାଗୁଛି ଏଇ ଅପସନ୍ଟା ଠିକ୍ ହେବ। ଏକ୍ସର ସ୍ଥାନାଙ୍କ ଅଛି 4, ୱାଇର ସ୍ଥାନାଙ୍କ ଅଛି 2। ଦେଖିବା, ଏକ୍ସର ସ୍ଥାନାଙ୍କ ଅଛି 4, ତ ଏକ୍ସ ଜାଗାରେ 4 ପକେଇଲି, ମାଇନସ୍ ୱାଇର ସ୍ଥାନାଙ୍କ 2, 2 ଇଣ୍ଟୁ ୱାଇ, ତ ୱାଇର ସ୍ଥାନାଙ୍କ 2, 4 ଆଉ 2, ମୁଁ ଏଇ ଅପସନ୍ଟାକୁ ନେଇଛି। ଠିକ୍ ଅଛି, ଦେଖିବା, 4 minus 2, 2 jar 4, plus 4 minus 4 cancel ହେଇଗଲା, ରହିଲା ଆମର 0। ତାହେଲେ ଏଇ ଅପସନ୍ଟା ଠିକ୍ ଅଛି। ଟ୍ରିପୁଲ୍ I ଅଛି, 2 x plus y plus 2 equal to 0। ଏକ୍ସର ସ୍ଥାନାଙ୍କ ୱାଇର ସ୍ଥାନାଙ୍କ କ'ଣ ନେବା ଯେମିତି ଆମର ଆର୍ଏଚ୍ଏସ୍ରେ 0 ଆସିବ, ସମାଧାନ 0 ଆସିବ? ତ ଏଠି ଦେଖନ୍ତୁ, ଏଇ ଅପସନ୍ଟା ଠିକ୍ ହେବ, କାରଣ 0 ମାଇନସ୍ 2 ନେଇକି ଦେଖିବା। ଟ୍ରିପୁଲ୍ I question ଅଛି, 2 x plus y plus 2 equal to 0। ତ ଅପସନ୍ ଅଛି 0 2, 2 0, minus 2 0, 0 minus 2। ଏଇ ଅପସନ୍ଟାକୁ ନେଇକି ଦେଖିବା। ତ 2 x plus y plus 2, 2 into, ମୁଁ ଏକ୍ସ ଜାଗାରେ 0 ପକାଇବି, ୱାଇ ଜାଗାରେ ମାଇନସ୍ 2, 2 ଇଣ୍ଟୁ ଏକ୍ସର ସ୍ଥାନାଙ୍କ 0 ପକାଉଛି, ପ୍ଲସ୍ ୱାଇର ସ୍ଥାନାଙ୍କ ମାଇନସ୍ 2, ଯେହେତୁ ଦୁଇଟା ସାଇନ୍ ସାଙ୍ଗରେ ରହିବନି ତାକୁ ବନ୍ଧନରେ ରଖିବା, ପ୍ଲସ୍ 2 ରହିଲା। 2 into 0 0, plus into minus minus 2, ଏ ରହିଲା ଆମର ପ୍ଲସ୍ 2। ଜିରୋର କିଛି ଭ୍ୟାଲୁ ନାହିଁ, ମାଇନସ୍ 2 ପ୍ଲସ୍ 2 କଟିଗଲା, ରହିଲା 0। ଏବେ IV question. IV question ଅଛି, x minus 4 y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଠିକ୍ ଅଛି, ଏକ୍ସ ଇକ୍ୱାଲ୍ ଟୁ ଦେଖିବା, ଏଠି ଅପସନ୍ରୁ ବାଛିବାନି, ଏଠି ଆମର ଆନ୍ସର୍ରେ ବାହାରିଯିବ। ତ ସେ ଏକ୍ସର ଭ୍ୟାଲୁ ପଚାରିଛି, ତ x equal to minus 4 ୱାଇଟା ସେପଟିକି ଗଲେ ହେଇଯିବ ଆମର ପ୍ଲସ୍ 4 ୱାଇ, ପ୍ଲସ୍ 1ଟା ସେପଟିକି ଗଲେ ହେଇଗଲା ମାଇନସ୍ 1। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 4 Y minus 1। ଅପସନ୍ରେ ଅଛି 4 y plus 4 y minus 1। V question ଅଛି, 2 x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ବାହାର କରିବା? ଠିକ୍ ଅଛି, ଖାଲି ୱାଇର ମାନ ପଚାରୁଛି, ତାହେଲେ ମାଇନସ୍ ୱାଇକୁ ସେପଟିକି ନେଇଯିବା, ସେ ହେଇଯିବ ଆମର ପ୍ଲସ୍ ୱାଇ ଇକ୍ୱାଲ୍ ଟୁ, ଏପଟିକି ରହିଲା ଆମର 2 ଏକ୍ସ ପ୍ଲସ୍ 2। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଇଗଲା 2 ଏକ୍ସ ପ୍ଲସ୍ 2। ଅପସନ୍ରେ ଅଛି ୱାଇର ଭ୍ୟାଲୁ 2 ଏକ୍ସ ପ୍ଲସ୍ 2।
VI question ଅଛି, x minus 2y plus 3 equal to 0 ହେଲେ ୱାଇର ମାନ ନିର୍ଣ୍ଣୟ କର। So that implies minus 2 ୱାଇକୁ ସେପଟିକି ନେବା, ହେଇଯିବ ଆମର ପ୍ଲସ୍ ଟୁ ୱାଇ। ଏପଟେ ଅଛି x plus 3। So that implies ଖାଲି ୱାଇ ଇକ୍ୱାଲ୍ ଟୁ ଏପଟେ ଅଛି ଏକ୍ସ ପ୍ଲସ୍ ଥ୍ରୀ, ଯେଉଁଟାକି ଏଲ୍ଏଚ୍ଏସ୍ରେ ଥିଲା। ଟୁଟା ଏଠି ଇଣ୍ଟୁ ହେଇଛି, ଏପଟିକି ଆସିଲେ କ'ଣ ହେଇଯିବ ଆମର? Divide. X plus 3 by 2 ବା ତ କେମିତି କରିବା? Y equal to half whole into x plus 3। Option ଅଛି ପିଲାମାନେ, half whole into x plus 3। ଏକ ନମ୍ବର କମ୍ପ୍ଲିଟ୍ ହେଇଯାଇଛି, ଦୁଇ ନମ୍ବର କରିବା ଏବେ। ଅନୁଶୀଳନୀ ୱାନ୍ର ଦୁଇ ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, କେଉଁଠି ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁଠି ସମାଧାନ ସମ୍ଭବ ନୁହଁ, ଆମେ ପରୀକ୍ଷା କରି ଦେଖିବା। ମୁଁ ଗୋଟେ କରିଦେଉଛି, ଦୁଇ ନମ୍ବରରେ ଗୋଟେ କ୍ୱେଶ୍ଚନ୍ କରିଦେଉଛି, ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ କରିବେ। ଦୁଇ ନମ୍ବର I question ଅଛି, x plus y plus 1 equal to 0, ଏଇଟା equation 1। X minus y plus 1 equal to 0, equation 2। ଏବେ ଦେଖିବା ଏ ୱାନ୍। ଏ ୱାନ୍ କିଏ ପିଲାମାନେ? ଇକ୍ୱେସନ୍ ୱାନ୍ରୁ ବାହାର କରିବା a one, b one, c one। Equation ଟୁରୁ ପାଇବା a two, b two, c two, a two, b two, c two। A one ଏଠି ୱାନ୍, ବି ୱାନ୍ ଏଠି plus 1, c one B plus 1, b two plus 1, sorry, a two plus 1, b two minus 1, c two plus 1। ପିଲାମାନେ, ବେସିକ୍ କନସେପ୍ଟରେ ପଢ଼େଇଥିଲି, ଯେଉଁ କ୍ଷେତ୍ରରେ ସମାଧାନ ଅନନ୍ୟ, ସଙ୍ଗତ ଓ ସ୍ୱତନ୍ତ୍ର ହେବ ବା ଗୋଟିଏ ସମାଧାନ ବାହାରିବ, ସେଠି a one by a two not equal to b one by b two। ଆଉ ଯେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ହେବ, ସରଳରେଖା ଦ୍ୱୟ ପରସ୍ପର ଉପରେ ନିର୍ଭରଶୀଳ ହୋଇ ଗତି କରିବେ, ସେଠି ଅସଂଖ୍ୟ ବିନ୍ଦୁରେ ଛେଦ କରିବେ, ସମାଧାନ ଅସଂଖ୍ୟ ହେବ, ତ ସେ କ୍ଷେତ୍ରରେ ଆମର ବାହାରିବ formula a one by a two equal to b one by b two equal to c one by c two। ଯେଉଁ କ୍ଷେତ୍ରରେ ସମାଧାନ ସମ୍ଭବ ନୁହଁ ବା ଅସଙ୍ଗତ ହେବ, ସେଠି ପରସ୍ପରକୁ ସରଳରେଖା ଦ୍ୱୟ ଛେଦ କରିବେନି, ସମାନ୍ତର ଗତିରେ ଗତି କରିବେ। ସେ କ୍ଷେତ୍ରରେ ଫର୍ମୁଲା ପଡ଼ିବ a one by a two equal to b one by b two not equal to c one by c two। ଆମେ ପରୀକ୍ଷା କରିକି ଦେଖିବା। ସେଠି ଆମର ଏ ୱାନ୍ ହେଲା ୱାନ୍, ଏ ଟୁ ହେଲା ୱାନ୍। ବାହାର କରିବା a one by a two, b one by b two, c one by c two। A one by a two ହେଲା ୱାନ୍ ବାଇ ୱାନ୍ ହେଇଯାଉଛି ଆମର, ପ୍ଲସ୍ ୱାନ୍ କ୍ୟାନସଲ୍ ହେଇଯିବ। B one by b two, b one ହେଲା ପ୍ଲସ୍ ୱାନ୍, ବି ଟୁ ହେଲା ମାଇନସ୍ ୱାନ୍, ୱାନ୍ ୱାନ୍ cancel ହେଇଗଲା, ରହିଲା କ'ଣ? ଖାଲି ମାଇନସ୍ ୱାନ୍। ସି ୱାନ୍ ବି ପ୍ଲସ୍ ୱାନ୍ ଅଛି, ସି ଟୁ ବି ପ୍ଲସ୍ ୱାନ୍ ଅଛି, କ୍ୟାନସଲ୍ ହେଲା ୱାନ୍। ତାହେଲେ ଏଇଟା ଆମେ କ'ଣ ଜାଣିଲେ? A one by a two one ବାହାରିଛି, b one by b two minus 1 ବାହାରିଛି। ତାହେଲେ ଏଠି ଆମର ଏ ୱାନ୍ ବାଇ ଏ ଟୁଟା ବି ୱାନ୍ ବାଇ ବି ଟୁ ସହିତ not equal to ହେଇଗଲାଣି। ଦେୟାରଫୋର୍ ଆମେ କ'ଣ ଜାଣୁଛନ୍ତି? A one by a two not equal to b one by b two। କାହିଁକି ନା ପିଲାମାନେ, ଏଠି ୱାନ୍ ବାହାରିଲା, ଏଠି ମାଇନସ୍ ୱାନ୍ ବାହାରିଲା, ତ ଅସମାନ ହେଇଗଲା। ଅତଏବ କ'ଣ ଜାଣିଲେ ପିଲାମାନେ ଏଠି ଆମେ? ଏହା କନକ୍ଲୁଜନରେ ଜାଣିଲେ ଯେ ଆମେ ଦତ୍ତ ସହସମୀକରଣ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ। କାହିଁକି? ଏଠି ଦେଖ, ଯଦି a one by a two not equal to b one by b two ହେଉଛି, ତାହେଲେ ଏଲ୍ ୱାନ୍ ଓ ଏଲ୍ ଟୁ ରେଖାଦ୍ୱୟ ପରସ୍ପର ଛେଦି ହେବେ, ସଙ୍ଗତ, ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ଏଠି ହେଲା ଆମର ଅନନ୍ୟ ସମାଧାନ ସମ୍ଭବ। ଠିକ୍ ସେହିପରି ଆମେ ଡବଲ I କରିବା। ଦୁଇ ନମ୍ବର ଡବଲ I question ଅଛି ପିଲାମାନେ, x plus y plus 1 equal to 0, equation 1, 2x plus 2y plus 2 equal to 0, equation 2। ଏଠାରେ ଏ ୱାନ୍ ହେଲା ୱାନ୍, ଏ ଟୁ ଟୁ, ବି ୱାନ୍ ହେଲା one, b two two, c one one, c two two ଲେଖିଦେବେ ଏମିତି। ତାପରେ ବାହାର କରିବା ଏ ୱାନ୍ ବାଇ ଏ ଟୁ, ଯେଉଁଟାକି a one by a two 1 by 2, b one by b two ହେଲା ସେଇ 1 by 2, c one by c two B 1 by 2, ସବୁ ପ୍ଲସ୍ ଅଛି। ଦେଖ, ଏଠି a one by a two 1 by 2 ଅଛି, b one by b two B 1 by 2 ଅଛି, c one by c two B 1 by 2 ଅଛି। ମାନେ କ'ଣ ଜାଣିଲେ? A one by a two equal to b one by b two equal to c one by c two। ଯଦି ମୁଁ କହିଥିଲି, ଯଦି ତିନିଟା ଯାକ ସମାନ ହେଇଯାଉଛନ୍ତି, ତାହେଲେ ଆମର ସେଠି ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ। ଦତ୍ତ ସହସମୀକରଣ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ। ଟ୍ରିପୁଲ୍ I question ପିଲାମାନେ, ଡବଲ୍ I ସରିଯାଇଛି, ଯଦି ସ୍କ୍ରିନସଟ୍ ନେବା କଥା ନେଇଯିବ। ଏବେ double I, triple I question ଅଛି, x plus y plus 1 equal to 0, equation 1, x plus y plus 3 equal to 0, equation 2। ଏଠାରେ ଏ ୱାନ୍ ଅଛି ୱାନ୍, ଏ ଟୁ ଅଛି ୱାନ୍, ବି ୱାନ୍ ୱାନ୍ ଅଛି, ବି ଟୁ ବି ୱାନ୍, c one one, c two ବି ୱାନ୍ ଅଛି, ସି ଟୁ ଥ୍ରୀ ଅଛି। ଏବେ a one by a two ବାହାର କରିବା। A one by a two 1 by 1, ତ କ୍ୟାନସଲ୍ ହେଇଯିବ, ଖାଲି ୱାନ୍ ରହିବ। ବି ୱାନ୍ ବାଇ ବି ଟୁ ବାହାର କରିବା। B one by b two 1 by 1 କ୍ୟାନସେଲ୍ ହେଇଯିବ 1। C1 by C2 ରହିଲା ଆମର 1 ବାଇ 3। ପିଲାମାନେ, କ'ଣ ଜାଣିଲେ? A1 by A2ଟା 1 ବାହାରିଛି, B1 by B2ଟା 1 ବାହାରିଛି, କିନ୍ତୁ C1 by C2ଟା 1 by 3 ବାହାରିଛି। ତାହେଲେ a1 by a2 equal to b1 by b2 but not equal to c1 by c2। ଏଇ କ୍ଷେତ୍ରରେ କ'ଣ ହେବ? ଯଦି a1 by a2 equal to b1 by b2 not equal to c1 by c2 ହୁଅନ୍ତି, ତାହେଲେ ଏଠି ସରଳରେଖା ଦ୍ୱୟ କେବେ ବି ପରସ୍ପରକୁ ଛେଦ କରିବେନି ଆଉ ସେଠି ସମାଧାନ କ'ଣ ସମ୍ଭବ ନୁହଁ ବା ଅସମ୍ଭବ। ଦତ୍ତ ସହସମୀକରଣ କ୍ଷେତ୍ରରେ ସମାଧାନ ସମ୍ଭବ ନୁହଁ। ପିଲାମାନେ, IV question ଅଛି 2x minus y plus 3 equal to 0, equation 1, minus 4x plus 2y minus 6 equal to 0, equation 2। ଦେଖିବା, ଏଠି a1 ଅଛି 2, a2 minus 4, b1 ଅଛି minus 1, b2 plus 2, c1 ଅଛି ପ୍ଲସ୍ 3, c2 ଆମର ମାଇନସ୍ 6। ଏବେ ଦେଖିବା, a1 by a2 ବାହାର କରିବା। A1 by a2 କିଏ? 2 ବାଇ ମାଇନସ୍ 4। ତ 2 ଆଉ 4 2 ଟେବୁଲରେ କଟିଯିବ ଦୁଇକେ ପଣିକିଆରେ, ଦୁଇକେ ଦୁଇ, ଦୁଇ ଦିନେ ଚାରି, ରହିଗଲା ଆମର ମାଇନସ୍କୁ ମାଇନସ୍ ରହିଲା 1 ବାଇ 2। ଏବେ ବାହାର କରିବା b1 by b2। b1 by b2 କିଏ ଅଛି? ମାଇନସ୍ 1 ବାଇ 2। ଏବଂ c1 by c2 ବାହାର କରିବା। C1 ଅଛି +3 by c2 ଅଛି ମାଇନସ୍ 6। 3 ଆଉ 6 ତିନିକ ପଣିକିଆରେ କଟିଯିବ, ତିନିକେ ତିନି, ତିନି ଦୁନେ ଛଅ, ରହିଲା ମାଇନସ୍ 1 ବାଇ 2। ଏଠୁ ଆମେ କ'ଣ ଜାଣିଲେ? A1 by A2ଟା ବାହାରିଲା minus 1 by 2, b1 by b2 ବାହାରିଲା ମାଇନସ୍ 1 ବାଇ 2 ଏବଂ c1 by c2 ମଧ୍ୟ ବାହାରିଛି ମାଇନସ୍ 1 ବାଇ 2। ତ ଏଠାରେ a1 by a2 equal to b1 by b2 equal to c1 by c2। ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ଯଦି ତିନିଟା ଯାକ ସମାନ ବାହାରୁଛି, ତାହେଲେ ସମୀକରଣ ଦ୍ୱୟ ପରସ୍ପର ଉପରେ ନିର୍ଭରଶୀଳ, ଏକ ଓ ଅଭିନ୍ନ ହେଇକି ଗତି କରିବେ। ସେ କ୍ଷେତ୍ରରେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ ପରସ୍ପରକୁ, ତ ସମାଧାନ ଅସଂଖ୍ୟ ବାହାରିବ। ଦତ୍ତ ସହସମୀକରଣ ଯୋଡ଼ି କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ। ଭି କ୍ୱେଶ୍ଚନ୍ ଅଛି 2x minus y plus 3 equal to 0, equation 1, 2x plus y minus 3 equal to 0, equation 2। A1 ଅଛି 2, a2 ଅଛି 2, b1 ଅଛି ମାଇନସ୍ 1, c1 ଅଛି plus 1, C sorry, a1 ଅଛି ପ୍ଲସ୍ 2, a2 ଅଛି ପ୍ଲସ୍ 2, b1 ଅଛି ମାଇନସ୍ 1, b2 ଅଛି ପ୍ଲସ୍ 1, c1 ଅଛି ପ୍ଲସ୍ 3, c2 ଅଛି ଆମର ମାଇନସ୍ 3। ଏବେ ବାହାର କରିବା, a1 by a2 equal to କେତେ ହେଲା? 2 ବାଇ 2, କ୍ୟାନସେଲ୍ ହେଇଯିବ, ରହିବ 1। b1 by b2 ରହିଲା minus 1 by plus 1, cancel ହେଇଗଲା minus 1। c1 by c2 ରହିଲା plus 3 by minus 3, cancel ହେଇଗଲା ମାଇନସ୍ 1। ତାହେଲେ ଏଠି କ'ଣ ଜାଣିଲେ? A1 by A2ଟା ପ୍ଲସ୍ 1 ବାହାରୁଛି, b1 by B2ଟା ମାଇନସ୍ 1 ବାହାରିଲାଣି। ତାହେଲେ a1 by a2 not equal to ହେଇଯାଉଛି b1 by b2। ଏଠାରେ a1 by a2 not equal to b1 by b2। ତାହେଲେ ଏଇ କ୍ଷେତ୍ରରେ ସମାଧାନ କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ, ସଙ୍ଗତ ଏବଂ ସ୍ୱତନ୍ତ୍ର ସମାଧାନ ସମ୍ଭବ। ଠିକ୍ ଅଛି। ଏବେ ଦେଖିବା ଆମର 2 ନମ୍ବର VI question. 2 number VI question ଅଛି ପିଲାମାନେ, 2x minus y plus 3 equal to 0, equation 1, minus 6x plus 3y plus 5 equal to 0, equation 2। A1 ଅଛି 2, a2 ଅଛି ମାଇନସ୍ 6, b1 ଅଛି ମାଇନସ୍ 1, b2 ଅଛି ପ୍ଲସ୍ 3, c1 ହେଉଛି ଆମର ପ୍ଲସ୍ 3, c2 plus 5। ତ a1 by a2 ହେଇଗଲା 2 ବାଇ ମାଇନସ୍ 6, କଟିଗଲା 2 ଟେବୁଲରେ, ଦୁଇକେ ଦୁଇ, ଦୁଇ ତିରି ଛଅ, ହେଇଗଲା minus 1 by 3। b1 by b2 ରହିଲା ଆମର ମାଇନସ୍ 1 ବାଇ 3 ଏବଂ c1 by c2 ରହିଲା ପ୍ଲସ୍ 3 ବାଇ 5। ଏଠାରେ କ'ଣ ଜାଣିଲେ? a1 by a2ଟା ରହିଲା minus 1 by 3, b1 by b2 minus 1 by 3, କିନ୍ତୁ c1 by c2ଟା ପିଲା ଡିଫରେଣ୍ଟ ହେଇଯାଉଛି। ତାହେଲେ a1 by a2 equal to b1 by b2 but not equal to c1 by c2। ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ? ଆମର ସମାଧାନ ସମ୍ଭବ ନୁହଁ। ସରଳରେଖା ଦ୍ୱୟ ପାରାଲାଲ ଗତିରେ ଗତି କରିବେ, ପରସ୍ପରକୁ ଛେଦ କରିବେନି, ତ ସମାଧାନ ସମ୍ଭବ ନୁହଁ। ଏବେ 3 ନମ୍ବର କରିବା। ପିଲାମାନେ, 2 ନମ୍ବରରେ ବିଟ୍ କ୍ୱେଶ୍ଚନ୍ 6 ଖଣ୍ଡ ଥିଲା, ସବୁ କରିଦେଇଛି। ଏବେ 3 ନମ୍ବର କରିବା। 3 ନମ୍ବର କହୁଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଏଠି ଆମର ଗ୍ରାଫ ନିର୍ଣ୍ଣୟ କରାହେବନି, ଗ୍ରାଫ ଅଙ୍କନ ହେବନି, କିନ୍ତୁ ଗ୍ରାଫ ପାଇଁ ଆମର ସ୍ଥାନାଙ୍କ ବିନ୍ଦୁ ନିର୍ଣ୍ଣୟ କରାହେବ। ଠିକ୍ ଅଛି, ଦେଖିବା। ପିଲାମାନେ, 3 ନମ୍ବର କ୍ୱେଶ୍ଚନରେ ଆମ ପାଇଁ କାମ ଅଛି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା, ଯେଉଁଟାକି ଲେଖଚିତ୍ର ପାଇଁ, ଗ୍ରାଫ ପାଇଁ। କିନ୍ତୁ ଏଠି ଗ୍ରାଫ ଅଙ୍କନ ହେବନି, ଖାଲି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ ହେବ। I question ଅଛି x minus y equal to 0। ଠିକ୍ ଅଛି, ତାହେଲେ ଏକ୍ସକୁ ୱାନ୍ ସାଇଡ଼୍ କର, ମାଇନସ୍ ୱାଇଟା ସେପଟେ ଗଲା, ହେଇଗଲା ପ୍ଲସ୍ ୱାଇ। କ'ଣ ଜାଣିଲେ ଆମେ? ଏକ୍ସ ଜାଗାରେ ଯାହା ପକାଇବା, ଏକ୍ସ ଇକ୍ୱାଲ୍ ଟୁ ୱାଇ, ତ ଏକ୍ସ ଆଉ ୱାଇର ଭ୍ୟାଲୁ ସେମ୍ ଆସିବ। ଠିକ୍ ଅଛି, ବିନ୍ଦୁ ନିରୂପଣ କରିବା ଗ୍ରାଫ ପାଇଁ।
ତିନି ଗୋଟି ବିନ୍ଦୁ ଏକ୍ସ ୱାଇ ନେଇଯିବା ଏମିତି। ତାହେଲେ ପିଲାମାନେ ଦେଖିବ, ଏଇ RHSରେ ଯାହା ଅଛି, ଯେଉଁ ଭେରିଏବଲଟା ବା ଯେଉଁ ଅଜ୍ଞାତ ରାଶିଟା ଥିବ, ତୁମେ ତା ଜାଗାରେ ସବୁବେଳେ ପୁଟ୍ କରିବ। RHSରେ ଯିଏ ଥିବ ତା ଜାଗାରେ ପୁଟ୍ କରିବ। ପିଲା କନଫ୍ୟୁଜ୍ ହୁଅନ୍ତି ଏଠି କରିବାରେ। ତ ମୁଁ ୱାଇ ଜାଗାରେ ପୁଟ୍ କଲି +1, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଯେହେତୁ ଏକ୍ସ ଇକ୍ୱାଲ୍ ଟୁ ୱାଇ, ତାହେଲେ ୱାଇ ଜାଗାରେ ଯଦି ୱାନ୍ ହେଉଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ୱାନ୍। ମୁଁ ୱାଇ ଜାଗାରେ ନେଲି ଟୁ। ୱାଇ ଜାଗାରେ କେତେ ନେଲି? ଟୁ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ୱାଇ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ବି ଟୁ। ମୁଁ ୱାଇ ଜାଗାରେ ନେଲି ଜିରୋ। ଜିରୋ ବି ନେଇପାରିବ ପିଲାମାନେ, କାରଣ ଆମର ସଂଖ୍ୟା ରେଖାରେ ରହୁଛି। ସଂଖ୍ୟା ରେଖା ଷଷ୍ଠ ଶ୍ରେଣୀରୁ ରହୁଛି, ଜାଣିଥିବ, କରିଥିବ। ଆମର ମୂଳ ବିନ୍ଦୁର ସ୍ଥାନାଙ୍କ ରୁହେ ଜିରୋ ଜିରୋ। ତାହେଲେ ମୁଁ ୱାଇ ଇକ୍ୱାଲ୍ ଟୁ ଯଦି ଜିରୋ ନେଉଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ୱାଇ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ବି ଜିରୋ ହେବ। ଏବେ ବିନ୍ଦୁତ୍ରୟ, ଅତଏବ ସ୍ଥାନାଙ୍କ ବିନ୍ଦୁତ୍ରୟ କେତେ ହେଲା ଆମର? ଗୋଟେ ହେଲା ୱାନ୍ ଆଉ ୱାନ୍। ଯେହେତୁ ଆମର ଏମିତି ନିଅନ୍ତି, ଏଇଟା ଏକ୍ସ ଆଉ ୱାଇ, ଏକ୍ସର ସ୍ଥାନାଙ୍କ ୱାନ୍, ୱାଇର ସ୍ଥାନାଙ୍କ ୱାନ୍। କେବେ ବି ଆମେ ଏମିତି ନିଅନ୍ତିନି ୱାଇ ଆଉ ଏକ୍ସ। ସ୍ଥାନାଙ୍କ ସବୁବେଳେ ଆଗେ ଏକ୍ସ ରହିବ, ତାପରେ ୱାଇ ରହିବ। ଆଉ ଏଠି ଗୋଟେ ବିନ୍ଦୁ କିଏ ରହିଲା? ଟୁ ଟୁ, ଆଉ ରହିଲା ଜିରୋ ଜିରୋ। ହେଇଗଲା ଆମର ବିନ୍ଦୁ ତ୍ରୟ। ସେହିପରି ଡବଲ I କରିବା। ଡବଲ I question ଅଛି, x plus y equal to 0। ଠିକ୍ ଅଛି। ଏକ୍ସକୁ ଗୋଟେ ସାଇଡ଼୍ କରିବା, ପ୍ଲସ୍ ୱାଇଟା ସେପଟିକି ପଳେଇଲା, କ'ଣ ହେଇଗଲା ଆମର? ମାଇନସ୍ ୱାଇ। ତାହେଲେ ଆମେ ଜାଣିଲେ x equal to minus y। ଏବେ ବିନ୍ଦୁତ୍ରୟର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ଏକ୍ସ ବାଇ ୱାଇ କରିଦେଲି ଏଠି। ଏଠି କ'ଣ କରିବା ନା x equal to minus y ଅଛି, ତାହେଲେ ୱାଇ ଜାଗାରେ ମୁଁ ୱାନ୍ ନେଲି। ୱାଇ ଜାଗାରେ ଯଦି ୱାନ୍ ନେଉଛି, x equal to minus y, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଅଛି, ୱାଇ ଜାଗାରେ ୱାନ୍ ନେଇଛି, ତ ୱାନ୍ ବସେଇଦେଲି। ଏକ୍ସ ଇକ୍ୱାଲ୍ ଟୁ ହେଇଗଲା କ'ଣ? ମାଇନସ୍ ୱାନ୍। ଏବେ ମୁଁ ୱାଇ ଜାଗାରେ ଟୁ ବସାଉଛି ତ, କିନ୍ତୁ ଏକ୍ସ ଇକ୍ୱାଲ୍ ଟୁ କ'ଣ ଅଛି ଆମର? ମାଇନସ୍ ୱାଇ। ତାହେଲେ ୱାଇ ଜାଗାରେ ଯଦି ଟୁ ନେଉଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ଅଛି, ୱାଇ ଜାଗାରେ ମୁଁ ଟୁ ବସେଇଛି, ତ ୱାଇ ଜାଗାରେ ଟୁ ବସେଇଦେଲି, ହେଇଗଲା x equal to minus 2। ଏବେ ପୁଣି ମୁଁ ୱାଇ ଇକ୍ୱାଲ୍ ଟୁ ନେଲି ମାଇନସ୍ ୱାନ୍ ନେଲି। ଆମେ ଜାଣିଛନ୍ତି x equal to minus y ଅଛି, ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ ୱାଇ। ତାହେଲେ ୱାଇ ଜାଗାରେ କେତେ ନେଇଛି? ମାଇନସ୍ ୱାନ୍। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଅଛି ଥାଉ, ତ ୱାଇ ଜାଗାରେ କ'ଣ ବସେଇଦେଲି? Minus 1। So that implies x equal to କେତେ ହେଇଗଲା? Minus into minus plus, bracket ମାନେ ଏଠି କ'ଣ ହେଉଛି? ମଲ୍ଟିପ୍ଲାଏ ହେଉଛି ସାଇନ୍ ଦୁଇଟା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ଇଏ ୱାନ୍। ଏକ୍ସ ଇକ୍ୱାଲ୍ ଟୁ ବାହାରିଗଲା ଆମର ପ୍ଲସ୍ ୱାନ୍। ଅତଏବ ବିନ୍ଦୁତ୍ରୟର ସ୍ଥାନାଙ୍କ ଗୋଟେ ହେଉଛି -1 plus 1, -2 plus 2 ଆଉ 1 minus 1, -1 plus 1, -2 plus 2, 1 minus 1। ଏଇଟା ହେଲା ବିନ୍ଦୁତ୍ରୟ। ଟ୍ରିପୁଲ୍ I question ଅଛି, x minus 2 y equal to 0 ହେଲେ ବିନ୍ଦୁତ୍ରୟ ନିର୍ଣ୍ଣୟ କରିବା, ସ୍ଥାନାଙ୍କ ବିନ୍ଦୁତ୍ରୟ ନିର୍ଣ୍ଣୟ କରିବା। ତାହେଲେ x equal to minus two ୱାଇଟା ସେପଟେ ଗଲା, ଆମର କ'ଣ ହେଇଗଲା? Plus two y। X equal to plus two y। ଠିକ୍ ଅଛି। ଦେଖିବା ପିଲାମାନେ, x equal to minus two y, ତାହେଲେ ମୁଁ ୱାଇ ଜାଗାରେ କେତେ ନେଲି? ୱାନ୍ ନେଲି। ୱାଇ ଜାଗାରେ କେତେ ନେବା?
ୱାନ୍।
ୱାନ୍ ନେବା, ହଁ। କାହିଁକିନା ଛୋଟ ଛୋଟ ନେବା, ଯେମିତି ବେଶୀ ବଡ଼ ହେଲେ ଗ୍ରାଫଟା କଲାବେଳେ ଆମର ଗ୍ରାଫ ଖାତା ପାଇବନି। ତ ୱାଇ ଜାଗାରେ କେତେ ପକେଇବା?
ୱାନ୍।
ଠିକ୍ ଅଛି, ତାହେଲେ ୱାନ୍ ପକେଇ ଦେଖିବା। ଆଉ ୱାଇ ଜାଗାରେ ୱାନ୍ ପକେଇଲି, ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆମର? ଟୁ ୱାଇ। ତାହେଲେ ଟୁ ଇଣ୍ଟୁ ୱାନ୍, ୱାଇ ଜାଗାରେ କେତେ ପକେଇଛନ୍ତି? ୱାନ୍। ତାହେଲେ ଟୁ ଇଣ୍ଟୁ ୱାନ୍ କେତେ ହେଲା? ଟୁ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା ଆମର? ଟୁ। ପୁଣି x equal to two y ଆମର ଇକ୍ୱେସନ୍ ବାହାରିଛି। ଏବେ ୱାଇ ଜାଗାରେ କେତେ ନେବା?
ଟୁ।
ଟୁ ନେବା। ଠିକ୍ ଅଛି। ତାହେଲେ ଟୁ ଇଣ୍ଟୁ ୱାଇ ଜାଗାରେ କେତେ ନେବି ମୁଁ? ଟୁ।
ଟୁ।
କେତେ ହେଇଗଲା? ଟୁ ଟୁ ଜାର ଫୋର୍। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା?
ଫୋର୍।
ଫୋର୍। ୱାଇ ଜାଗାରେ ଟୁ ନେଲି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? ଫୋର୍। ଏବେ ଆଉ ଗୋଟିଏ ବିନ୍ଦୁ ନିର୍ଣ୍ଣୟ ହେବ। X equal to two y, y ଜାଗାରେ କେତେ ନେବା?
-1।
-1। -1 ନେଲେ କେତେ ହେଉଛି ଦେଖିବା। ତ ଟୁ ଇଣ୍ଟୁ ୱାଇ ଜାଗାରେ ନେଲି ମାଇନସ୍ ୱାନ୍, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଦୁଇ କେ ଦୁଇ, କେତେ ବାହାରିଲା? ମାଇନସ୍ ଟୁ। ଛୋଟ ଛୋଟ ବିନ୍ଦୁ ବାହାରିଛି। ଅତଏବ ବିନ୍ଦୁତ୍ରୟ ଆମର କେତେ ବାହାରିଲା? ଗୋଟେ ହେଲା ଟୁ ଆଉ ୱାନ୍, ଆଉ ଗୋଟେ ବାହାରିଲା ବିନ୍ଦୁତ୍ରୟର ସ୍ଥାନାଙ୍କ, ଆଉ ଗୋଟେ ବାହାରିଲା ଫୋର୍ ଆଉ ଟୁ, ଆଉ ଗୋଟେ ପିଲାମାନେ କିଏ ବାହାରିଲା? -2।
ମାଇନସ୍।
-1। ଯେତେବେଳେ ଗ୍ରାଫ କରିବା, କ୍ଲିଅରଲି ବୁଝିପାରିବ ଏ ବିନ୍ଦୁତ୍ରୟ କ'ଣ, ସ୍ଥାନାଙ୍କ ବିନ୍ଦୁ କାହିଁକି ଦରକାର, ସରଳ ରେଖା ଦେବା ପରସ୍ପରକୁ କେମିତି ଗୋଟେ ବିନ୍ଦୁରେ ଛେଦ କରିବେ ଦେଖିପାରିବ। IV question ଅଛି, X plus 2y minus 4 equal to 0। ଆଜି କ୍ୱେଶ୍ଚନ୍ ଅଛି x plus 2y minus 4 equal to 0। ଠିକ୍ ଅଛି, ଆମେ ଯେକୌଣସି ଗୋଟେକୁ ୱାନ୍ ସାଇଡ଼୍ କରିବା। କାହାକୁ ୱାନ୍ ସାଇଡ଼୍ କରିବା?
ଏକ୍ସକୁ।
ଏକ୍ସକୁ। ଯାହାକୁ କଲେ ବି ଚଳିବ, କିନ୍ତୁ ଯେହେତୁ ଟୁଟା ଏଠି ଇଣ୍ଟୁ ହେଇକି ଅଛି ୱାଇ ସହିତ, ଆମେ ୱାନ୍ ସାଇଡ଼୍ କରିଦେଲେ ଏଠି ଇଣ୍ଟୁ ହେଇକି ଅଛି ମାନେ ସେ ଯାଇ ତଳେ ଡିଭାଇଡ଼ ହେବ, ସେତେବେଳେ ମାନେ ଲଙ୍ଗ୍ ଟର୍ମ ହେଇଯିବ ତାକୁ ସଲ୍ଭ କରିବା ପାଇଁ। ତ ଖାଲି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଫୋର୍ଟା ସେପଟେ ଗଲା ପ୍ଲସ୍ ଫୋର୍। ଆଗେ ଟିକେ ପଜିଟିଭଟାକୁ ରଖିବା, ତାପରେ ପ୍ଲସ୍ ଟୁ ଏଇଟା ସେପଟେ ଗଲା, କ'ଣ ହେଇଗଲା ଆମର? ମାଇନସ୍ ଟୁ ୱାଇ। ଠିକ୍ ଅଛି ପିଲାମାନେ, ଏବେ ବିନ୍ଦୁ ସ୍ଥାନାଙ୍କ ବିନ୍ଦୁ ନିର୍ଣ୍ଣୟ କରିବା। ଆମେ ଜାଣିଲେ x equal to 4 minus 2y। Papu, Y ଜାଗାରେ କେତେ? ମୁଁ କହିଥିଲି ସବୁବେଳେ ଆର୍ଏଚ୍ଏସ୍ରେ ଯାହା ଥିବ ତା ଜାଗାରେ ପକେଇବା। ତ ଆର୍ଏଚ୍ଏସ୍ରେ କିଏ ଅଛି?
ୱାଇ।
ତାହେଲେ ୱାଇ ଜାଗାରେ ନେବୁ, ଯାହା ନେବୁ ୱାଇ ଜାଗାରେ ନେବୁ, ଏକ୍ସର ଭ୍ୟାଲୁ ଆପେ ଆପେ ବାହାରିବ। ତ ୱାଇ ଜାଗାରେ କେତେ ପକେଇବା?
ୱାନ୍।
ୱାନ୍ ପକେଇବା। ତୁ ସଲ୍ଭ କରିକି ଦେଖିଛୁ ତ? 4 minus 2 into y ଜାଗାରେ କେତେ ନେଇଛି ସେ? ୱାନ୍ ନେଇଛି। ତ ଫୋର୍ ମାଇନସ୍ ଦୁଇ କେ ଦୁଇ। ଏବେ ଫୋର୍ ମାଇନସ୍ ଟୁ ହେଲେ କେତେ ହେବ? Plus two.
Plus two.
ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା?
Plus two.
Plus two. ଏବେ ଦେଖିବା ପୁନଶ୍ଚ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ଆମର? 4 minus 2y। ଏବେ ୱାଇ ଜାଗାରେ କେତେ ନେଲୁ?
Minus one.
Minus one. ଠିକ୍ ଅଛି, ସେ ଛୋଟ ଛୋଟ ନେଉଛି କାରଣ ଏକ୍ସଟା ବି ଛୋଟ ସ୍ଥାନାଙ୍କ ବାହାରିବ। ତ 4 minus 2 into y ଜାଗାରେ ପକେଇଲା ମାଇନସ୍ ୱାନ୍। ତ ଫୋର୍ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍, ଦୁଇ କେ ଦୁଇ। ଏବେ ଫୋର୍ ପ୍ଲସ୍ ଟୁ କେତେ ହେଇଗଲା? ସିକ୍ସ।
ସିକ୍ସ।
ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ରେ? ସିକ୍ସ। ପୁନଶ୍ଚ x equal to 4 minus 2y। ଏବେ ୱାଇ ଜାଗାରେ କେତେ ପକେଇବା? ଟୁ ପକେଇବା। ତ ୱାଇ ଜାଗାରେ ଟୁ ହେଲେ 4 ମାଇନସ୍ ଟୁ ଇଣ୍ଟୁ ୱାଇର ଭ୍ୟାଲୁ କେତେ ନେଇଛନ୍ତି ଆମେ?
Two.
Two. So 4 minus 2 2 jar 4, 4 4 cancel ହେଇଗଲା, କାରଣ ପ୍ଲସ୍ ଫୋର୍ ମାଇନସ୍ ଫୋର୍ କଟିଯିବ, ରହିଲା ଜିରୋ।
ଜିରୋ।
ଏକ୍ସର ସ୍ଥାନାଙ୍କ କେତେ ବାହାରିଲା? ଜିରୋ। ପିଲାମାନେ ସ୍କ୍ରିନସଟ୍ ନେଇପାର। ଏବେ ଆମର ବିନ୍ଦୁ ତ୍ରୟ କ'ଣ ବାହାରିଲା? ଅତଏବ ବିନ୍ଦୁ ତ୍ରୟର ସ୍ଥାନାଙ୍କ ବାହାରିଲା ଗୋଟେ ଟୁ ଆଉ ୱାନ୍, ଟୁ ୱାନ୍, ଆଉ ଗୋଟେ ପ୍ଲସ୍ ସିକ୍ସ ମାଇନସ୍ ୱାନ୍, ଆଉ ଗୋଟେ ବିନ୍ଦୁ ବାହାରିଲା ଜିରୋ ଆଉ ପ୍ଲସ୍ ଟୁ।
ସିକ୍ସ।
କ୍ଲିୟର? ବି କ୍ୱେଶ୍ଚନ୍ ଅଛି x minus 2y minus 4 equal to 0। ତ ସବୁବେଳେ କ୍ୱେଶ୍ଚନ୍ ରିଚେକ୍ କରିବ ଆଉ ଥରେ ଏକ୍ସରସାଇଜ କଲାବେଳେ କି ସ୍କୁଲରେ କଲାବେଳେ କି ଏକ୍ଜାମରେ କଲାବେଳେ। X minus 2y minus 4 equal to 0, କାହାକୁ ୱାନ୍ ସାଇଡ଼୍ କରିବା?
ଏକ୍ସକୁ।
ଏକ୍ସକୁ, କାହିଁକି ନା ଏକ୍ସ ଏକୁଟିଆ ଅଛି। ତ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଟୁ ଏଇଟା ସେପଟେ ଗଲା, ହେଇଗଲା plus 2y, minus 4 RHSକୁ ଆସିଲେ କ'ଣ ହେଇଯିବ?
Plus four.
Plus four. Two common ଆଣିବା ନା ସେମିତି କରିବା। ସ୍ଥାନାଙ୍କ ବିନ୍ଦୁ ନିର୍ଣ୍ଣୟ କରିବା। ତମେ ଜାଣିଲେ x equal to 2y plus 4। କହିଲି ଆର୍ଏଚ୍ଏସ୍ରେ ଯିଏ ଥିବ ତା ଜାଗାରେ ପୁଟ୍ କରିବ ମାନଟା। ତ ଏକ୍ସ ବାଇ ୱାଇ ହେଲା, ଆଉ ୱାଇ ଜାଗାରେ କେତେ ପକେଇବା?
ୱାନ୍।
ୱାନ୍ ପକେଇବା, ପ୍ଲସ୍ ୱାନ୍।
ଆଜ୍ଞା।
ତ ହେଇଯିବ ଆମର ଟୁ ଇଣ୍ଟୁ ୱାଇ ଜାଗାରେ କେତେ ପକେଇବା?
Plus
plus one, plus ହେଇଗଲା ଫୋର୍। ଦୁଇ କେ ଦୁଇ, ତ ସିଏ ଚାରି, ଚାରି ଦୁଇ କେତେ ହେଲା? ଛଅ। ଟିକେ ବଡ଼ ବାହାରିଲା, ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ ଟୁ, ପୁନଶ୍ଚ x equal to 2y plus 4। ଆର୍ଏଚ୍ଏସ୍ରେ Y ଅଛି, ୱାଇ ଜାଗାରେ ପୁଟ୍ କରିବା।
Minus one.
Minus one ପକେଇବା। ଟୁ ଇଣ୍ଟୁ ୱାଇର ଭ୍ୟାଲୁ କେତେ ହେଇଗଲା? ମାଇନସ୍ ୱାନ୍ ପ୍ଲସ୍ ଫୋର୍। ଇଏ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଦୁଇ କେ ଦୁଇ, ଇଏ ପ୍ଲସ୍ ରହିଲା ଆମର four. Minus two plus four, minus plus subtract ହେବ, ଫେଡ଼ାଣ ହେବ। ତ ପ୍ଲସ୍ ଫୋର୍ରୁ ମାଇନସ୍ ଟୁ ଗଲେ ରହିବ ଆମର କ'ଣ? ପ୍ଲସ୍ ଟୁ। କାରଣ ଚାରିରୁ ଦୁଇ ଗଲେ ଦୁଇ, ବଡ଼ ସାଇନ୍ ପ୍ଲସ୍ ଅଛି ତ ପ୍ଲସ୍ ଟୁ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ପ୍ଲସ୍ ଟୁ। ଏବେ ଦେଖିବା ଆଉ ଥରେ x equal to 2y plus 4। ତ ୱାଇ ଜାଗାରେ କେତେ ନେବା? ମାଇନସ୍ ଟୁ। ତାହେଲେ ଟୁ ଇଣ୍ଟୁ ୱାଇର ଭ୍ୟାଲୁ ସେ ନେଇଛି minus two plus four, plus into minus minus, ଦୁଇ ଦୁନେ ଚାରି। ମୁଁ ବେସିକ୍ କନସେପ୍ଟ ବୁଝେଇଥିଲି, ପାପୁ ତାର ଏଗୁଡ଼ା କରିସାରିଛି। ମାଇନସ୍ ଫୋର୍ ପ୍ଲସ୍ ଫୋର୍ କଟିଗଲା, ରହିଲା କେତେ?
ଜିରୋ।
ଜିରୋ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? ଜିରୋ। ଅତଏବ ବିନ୍ଦୁ ତ୍ରୟର ସ୍ଥାନାଙ୍କ ଆମର ବାହାରିଲା ଗୋଟେ 6 1, plus 6 plus 1, ଆଉ ଗୋଟେ plus 2 minus 1, 0 minus 2, 6 1।
2 minus 1।
Minus 1।
0 minus 2।
0 minus 2। Clear? VI question କରିବା, ଲାଷ୍ଟ କ୍ୱେଶ୍ଚନ୍ 3 ନମ୍ବରର। VI question ଅଛି ଆମର 2x minus y plus 4 equal to 0। 2x minus y plus 4 equal to 0। ନା, ଆଗେ ଇକ୍ୱେସନ୍ ସଲ୍ଭ କରିବା ତ।
ଏଥର y କୁ ଗୋଟେ ସାଇଡ୍ କରିଦେ।
ହଁ, ମାଇନସ୍ ୱାଇଟା ଗୋଟେ ସାଇଡ୍ କରିଦେବା। ମାଇନସ୍ ୱାଇ ସେପଟେ ଗଲା, କ'ଣ ହେଇଗଲା ଆମର? ପ୍ଲସ୍ ୱାଇ। ଏପଟେ ଅଛି plus 2x plus 4। So that implies କ'ଣ ଜାଣିଲେ ଆମେ? Y equal to 2x plus 4।
2x plus 4।
ଠିକ୍ ଅଛି। 3 number VI last question, 2x minus y plus 4 equal to 0, 2x plus 4 equal to y। ତାହେଲେ y equal to ହେଇଗଲା 2x plus 4। ଏବେ x ଆଉ y ର ସ୍ଥାନାଙ୍କ ନିର୍ଣ୍ଣୟ କରିବା, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ। ଠିକ୍ ଅଛି, ଆମେ ଦେଖିବା y equal to ଅଛି 2x plus 4। ମୁଁ କହିଛି RHS ରେ ଯିଏ ଅଛି ତା ଜାଗାରେ ମାନ ପୁଟ୍ କରିବେ। ଏବେ RHS ରେ x ଅଛି।
X।
X ଜାଗାରେ କ'ଣ ପକେଇବା?
1।
1 ପକେଇକି ଦେଖିବା। ତାହେଲେ y equal to କେତେ ହେଇଗଲା ଆମର? 2 ଇଣ୍ଟୁ x ର ଭ୍ୟାଲୁ କେତେ? 1 ପ୍ଲସ୍ 4। ତ 2 କେ 2, ଇଏ ପ୍ଲସ୍ 4 କେତେ ହେଇଗଲା? 4 ପ୍ଲସ୍ 2 6। ତାହେଲେ y equal to କେତେ ବାହାରିଲା? 6। ଏବେ ଦେଖିବା ପୁନଶ୍ଚ y equal to 2x plus 4। ତ RHS ରେ x ଅଛି, x ଜାଗାରେ କେତେ ପକେଇବା?
-1।
-1 ପକେଇ ଦେଖିବା।
ଛୋଟ।
2 into minus 1 plus 4। ତ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ? ମାଇନସ୍, 2 କେ 2। ବାପୁ କାଲକୁଲେସନ୍ କରିକି କହୁଛି ତା ମାଇଣ୍ଡରେ। ପ୍ଲସ୍ 4। ଏବେ ମାଇନସ୍ ପ୍ଲସ୍ ସବଟ୍ରାକ୍ଟ ହେବ। 4ରୁ 2 ଗଲା, 2 ରହିଲା, ବର୍ଡ଼ର ସାଇନ୍ ପ୍ଲସ୍ ଅଛି ତ ପ୍ଲସ୍ 2। Y equal to କେତେ ବାହାରିଲା ଆମର?
Plus
plus 2। ଆଉ ଥରେ ଦେଖିବା, y equal to 2x plus 4 ଅଛି ଇକ୍ୱେସନ୍। ମୁଁ ଏଇ ଇକ୍ୱେସନ୍ଟା କେଉଁଠୁ ଆଣିଲି? ଏ କ୍ୱେଶ୍ଚନ୍ରୁ ବାହାର କଲି। ମାଇନସ୍ ୱାଇ ସେପଟେ ନେଇ ପ୍ଲସ୍ ୱାଇ କରି ଏସବୁ ଗୋଟେ ସାଇଡ଼୍ କଲି। ଠିକ୍ ଅଛି, ଏବେ x ଅଛି RHS ରେ, x ଜାଗାରେ କେତେ ପକେଇବା?
Minus -2।
X ଜାଗାରେ -2 ନେବା। ତ 2 ଇଣ୍ଟୁ x ଜାଗାରେ ପକେଇବା -2 plus 4। Plus into minus minus, 2 ଦୁନେ 4, ଇଏ plus 4। Minus 4 plus 4 cancel ହେଲା, 0। ଅତଏବ ବିନ୍ଦୁତ୍ରୟର ସ୍ଥାନାଙ୍କ ଆମର ବାହାରୁଛି ଗୋଟେ 1 ଆଉ 6, -1 plus 2, -2, 0। ପିଲାମାନେ, 3 ନମ୍ବର କମ୍ପ୍ଲିଟ୍, କ୍ଲିଅର? ଦେଖ ପିଲାମାନେ, ଆମର 1 ନମ୍ବର କ୍ୱେଶ୍ଚନ୍ ସବୁ କମ୍ପ୍ଲିଟ୍, 2 ନମ୍ବରର 6ଟା ଯାକ ବିଟ୍ କ୍ୱେଶ୍ଚନ୍ କମ୍ପ୍ଲିଟ୍, 3 ନମ୍ବର ବି 6ଟା ଯାକ କ୍ୱେଶ୍ଚନ୍ କମ୍ପ୍ଲିଟ୍। ଏବେ ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରଟାରୁ କରିବା। ପାର୍ଟ 1ରେ 1 ନମ୍ବରରୁ 3 ନମ୍ବର ଯାଏ ଦେଖିକି କ୍ଲିଅର ହେଇଯିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ବୁଝେଇବି।